ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ଜଗତ। ହରିଦ୍ୱାରରେ ଯୋଗ ଦିବସ ପାଳିଲେ ଯୋଗଗୁରୁ ରାମଦେବ। ଆଇଏନ୍ଏସ୍ ବିକ୍ରାନ୍ତରେ ଯୋଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଯୋଗ ଏକ ଆନ୍ଦୋଳନରେ ପାଲଟିଛି। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ଟେସ୍ଲା ସିଇଓ ଏଲନ୍ ମସ୍କକୁ ଭେଟିଲେ ମୋଦି। ମସ୍କ କହିଲେ, ମୁଁ ମୋଦିଙ୍କ ଫ୍ୟାନ୍। ଅନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷଜ୍ଞ ସହ ଭେଟଘାଟ। ସନ୍ଧ୍ୟାରେ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିବେ ମୋଦି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ନଡ୍ଡା। ବରଗଡ଼ରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଦେବେ ଯୋଗ। 23ରେ ଭବାନୀପାଟଣାରେ ଜନସଭାକୁ କରିବେ ସମ୍ବୋଧନ। ସମ୍ବଲପୁରରେ ହାତୀ ଆକ୍ରମଣରେ ଦୁଇ ମୃତ। ଜୁଜୁମୁରାରେ ଶୋଇଥିବା ବେଳେ ଢାବା ମାଲିକଙ୍କୁ ଦଳିଦେଲା ଦନ୍ତା। ସେପଟେ ଚାରମାଲରେ ବଗିଚାରେ ଆମ୍ବ ଗୋଟାଉଥିବା ବେଳେ ହାତୀ ଆକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ। ଖରା ଛୁଟି ପରେ ଆଜିଠୁ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର କାଲିଠୁ ସକାଳୁଆ କ୍ଲାସ୍। 26ରୁ ନିୟମିତ ସମୟାନୁସାରେ ହେବ ପାଠପଢ଼ା। ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ 23ରେ ଖୋଲିବ ସ୍କୁଲ। ଭକ୍ତ ଭଗବାନଙ୍କ ମହାମିଳନ। ଶରଧାବାଲିରେ ପହଞ୍ଚିଲା ତିନି ରଥ। ଅଧା ବାଟରେ ଅଟକିଥିବା ନନ୍ଦିଘୋଷ ଦର୍ପଦଳନକୁ ଟାଣିଲେ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେବ ରଥଟଣା।